ବସ୍ ଏବଂ ସରକାରୀ ବସ୍ ମଧ୍ୟରେ ଦୁର୍ଘଟଣା ଘଟଣା। ଭୁବନେଶ୍ୱର ଭରତପୁର ଓଏସ୍ଆରଟିସି ବସ୍ ଡ୍ରାଇଭରକୁ ଦିଗପହଣ୍ଡି ଥାନାକୁ ଆଣିଲା ପୋଲିସ। ଦିଗପହଣ୍ଡି ଥାନାରେ ଅଟକ ଅଛନ୍ତି ଓଏସ୍ଆରଟିସି ବସ୍ର ଡ୍ରାଇଭର ମାନସ ପ୍ରଧାନ। ମାନସଙ୍କ ସମେତ ଓଏସ୍ଆରଟିସି ବସ୍ର କଣ୍ଡକ୍ଟର ମଧ୍ୟ ଥାନାରେ ଅଟକ ଅଛନ୍ତି। ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ଉଭୟଙ୍କର ଡାକ୍ତରୀ ମାଇନା ହୋଇଥିଲା। ତେବେ ଘରୋଇ ମିନି ବସ୍ ହିଁ ଦ୍ରୁତଗତିରେ ଆସି ଧକ୍କା ଦେବା ଫଳରେ ଦୁର୍ଘଟଣା ହୋଇଥିବା ଓଏସ୍ଆରଟିସି ବସ୍ର ଡ୍ରାଇଭର କହିଛନ୍ତି। ପୂର୍ବରୁ ମିନି ବସ୍ର ଡ୍ରାଇଭରଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଥିଲା। ତାଙ୍କର କହିବା କଥା କି ସେ ଠିକ୍ରେ ଚଲାଉଥିଲେ, ତାଙ୍କର ଗାଡ଼ି ମଧ୍ୟ ଧୀରେ ଥିଲା, କିନ୍ତୁ ଓଏସ୍ଆରଟିସି ବସ୍ର ଡ୍ରାଇଭର ହିଁ ଦ୍ରୁତଗତିରେ ଆସି ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ଏଥିରେ 12 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା। 8 ଜଣ ଗୁରୁତର ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯେଉଁ ଘଟଣା ପୁରା ଦିଗପହଣ୍ଡି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। କନ୍ୟା ଯାତ୍ରୀ ବସ୍ ଏବଂ ସରକାରୀ ବସ୍ ମଧ୍ୟରେ ଦୁର୍ଘଟଣା ଘଟଣାରେ ଭୁବନେଶ୍ୱର ଭରତପୁରରୁ ଓଏସ୍ଆରଟିସି ବସ୍ ଡ୍ରାଇଭରକୁ ଦିଗପହଣ୍ଡି ଥାନାକୁ ଆଣିଥିଲା ପୋଲିସ ଏବଂ ଗତକାଲି ଡ୍ରାଇଭରକୁ ଭରତପୁରରୁ ଉଠାଇଲା ପରେ ଘଟଣାସ୍ଥଳକୁ ନିଆଯାଇଥିଲା। ତାଙ୍କଠୁ ଅଧିକ ଛାନଭିନ ମଧ୍ୟ କରାଯାଇଥିଲା। ଏନେଇକି ଅଧିକ ସୂଚନା ନେବା ପ୍ରତିନିଧି କୈଳାସ ବେହେରା ଅଛନ୍ତି ଫୋନ୍ ଲାଇନ୍ରେ। କୈଳାସ, ପୁରା ଘଟଣା କ'ଣ, ବର୍ତ୍ତମାନ ଅପଡେଟ୍ କ'ଣ?
ପ୍ରାଣହାନି ହୋଇଥିଲା, 8 ଜଣ ଆହତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ଓଏସ୍ଆରଟିସିର ଡ୍ରାଇଭର, ସେ ତାଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲରେ ଚିକିତ୍ସିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ନିଜ ଗାଡି ଧରି ଚାଲି ଯାଇଥିଲେ। ଏବଂ ଯାହାକି କାଲି ଅପରାହ୍ନରେ ମଧ୍ୟ ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ମଧ୍ୟ ଦିଗପହଣ୍ଡି ଥାନା ପୋଲିସ ଏକ ଟିମ୍ ତାଙ୍କର ଯିଏ ବସ୍ ଡ୍ରାଇଭର ରହିଛନ୍ତି ମାନସ ପ୍ରଧାନ, ତାଙ୍କୁ ଉଠେଇ ନେଇଥିଲେ ଏବଂ ଉଠେଇ ଆଣି ଗତକାଲି ବିଳମ୍ବିତ ରାତିରେ ଦିଗପହଣ୍ଡି ଥାନାକୁ ଆଣିଥିଲେ ଏବଂ ଦିଗପହଣ୍ଡି ଥାନାକୁ ଆଣିବା ପରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ତାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଥିଲା। ଏବଂ ଏହା ପୂର୍ବରୁ ଯିଏ ବସ୍ର ଓଏସ୍ଆରଟିସି ବସ୍ର ଯିଏ କଣ୍ଡକ୍ଟର ରହିଛନ୍ତି ତାଙ୍କୁ ମଧ୍ୟ ଯାହାକି ଧରା ପଡ଼ିଥିଲା ଏବଂ ଏହା ସହିତ ଉଭୟ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ବର୍ତ୍ତମାନ ଦିଗପହଣ୍ଡି ଥାନାରେ ଅଟକ ରଖାଯାଇଛି ଏବଂ ଅଧିକ ପଚରା ଉଚରା କରାଯାଇଛି ଯେ କିଭଳି ଦୁର୍ଘଟଣା ହେଲା ଏବଂ ଏଇ ଯୋଉ ଦୁର୍ଘଟଣା ହେଲା କାହାର ଏଥିରେ ଭୁଲ, ସେ ନେଇ ମଧ୍ୟ ଅଧିକ ତଦନ୍ତ କରୁଛି ଦିଗପହଣ୍ଡି ଥାନା ପୋଲିସ। ତେବେ ଯିଏ ରହିଛନ୍ତି ଓଏସ୍ଆରଟିସିର ଯିଏ ଡ୍ରାଇଭର ରହିଛନ୍ତି ମାନସ ପ୍ରଧାନ, ସେ ସମ୍ପୂର୍ଣ୍ଣ ରୂପେ ନିଜର ମତ ରଖିଛନ୍ତି ଦିଗପହଣ୍ଡି ଥାନା ପୋଲିସ ନିକଟରେ ଏବଂ ଯେଭଳି ଭାବେ ସେ ମଧ୍ୟ କହିଛନ୍ତି ଯେ ଓଏସ୍ଆରଟିସି କୌଣସି ପ୍ରକାର ଭୁଲ ନୁହେଁ, ବରଂ ମିନି ବସ୍ ହିଁ ଦ୍ରୁତ ଗତିରେ ଆସିଥିଲା ଏବଂ ଏହା ସହିତ ଓଏସ୍ଆରଟିସି କୁ ଧକ୍କା ଦେଇଥିଲା, ଯାହାଫଳରେ ମିନି ବସ୍ଟି ହିଁ ଓଲଟି ପଡ଼ିଥିଲା। ଯଦିଓ ଓଏସ୍ଆରଟିସି ଯଦି ବସ୍ ଦ୍ରୁତ ଗତିରେ ଥାନ୍ତା ତେବେ ଓଏସ୍ଆରଟିସି କୁ ଅଧିକ ମାତ୍ରା ବସ୍କୁ ଅଧିକ ମାତ୍ରାରେ ଆଘାତ ଲାଗିଥିଲା। ଯେହେତୁ ଓଏସ୍ଆରଟିସି ଆଘାତ ଲାଗିନାହିଁ, ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କନ୍ୟା ଯାତ୍ରୀ ହିଁ ଦ୍ରୁତ ଗତିରେ ଆସି ଏଭଳି ଭାବେ।
କୈଳାସ, ସେଇଥିରେ ଦୁଇଟି ଘଟଣା, ଦୁଇଟି କଥା ସାମ୍ନାକୁ ଆସିଲା। ଗତକାଲି ଆମେ ଶୁଣୁଥିଲେ ସେ ମିନି ବସ୍ର ଡ୍ରାଇଭରଙ୍କର ମଧ୍ୟ କହିବାର ଥିଲା କି ତାଙ୍କ ଗାଡ଼ି ସ୍ଲୋ ଥିଲା, ଓଏସ୍ଆରଟିସି ବସ୍ର ଡ୍ରାଇଭର ହିଁ ଦ୍ରୁତ ଗତିରେ ଆସି ଗାଡ଼ିକୁ ପିଟିଥିଲେ। ବର୍ତ୍ତମାନ ଓଏସ୍ଆରଟିସି ବସ୍ର ଡ୍ରାଇଭର ଅଲଗା କଥା କହୁଛନ୍ତି। ଏ ଦୁଇଟି ଭିନ୍ନ ମତକୁ ନେଇକି ଯେଉଁ ଟେକ୍ନିକାଲ ଟିମ୍ ଗ୍ରାଉଣ୍ଡରେ ଅଛନ୍ତି, ଭୁବନେଶ୍ୱରରୁ ଯେଉଁ ଟେକ୍ନିକାଲ ଟିମ୍ ଯାଇଛନ୍ତି, ସେମାନେ କ'ଣ କେମିତି ଛାନଭିନ କରିବେ?
ତେବେ ଗତକାଲି ସନ୍ଧ୍ୟା 6ଟାରୁ 6ଟା 30 ମିନିଟ ସମୟରେ ଭୁବନେଶ୍ୱରରୁ ଏକ ଟେକ୍ନିକାଲ ଟିମ୍ 4 ଜଣ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଟିମ୍ ପହଞ୍ଚିବା ପରେ ଯୋଉ ଘଟଣାସ୍ଥଳ ଥିଲା ଖେମୁଣ୍ଡି କଲେଜ ନିକଟରେ, ସେଠାରେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳ ବୁଲି ଦେଖିବା ପରେ ପୁଣି ଥରେ ଦିଗପହଣ୍ଡି ଥାନା ପୋଲିସ ଥାନାରେ ପହଞ୍ଚିଛନ୍ତି ଏବଂ ଦୁଇଟି ଗାଡିକୁ ମଧ୍ୟ ତନ୍ନ ତନ୍ନ କରି ଭାବେ ଦେଖିଛନ୍ତି। ଏବଂ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଉଭୟ ଓଏସ୍ଆରଟିସି ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଯେଭଳି ଭାବେ ଦିଗପହଣ୍ଡି ଥାନାରେ ଅଟକ ରଖାଯାଇଛି ଏବଂ ଆଜି ମଧ୍ୟ ଯୋଉ 4 ଜଣିଆ ଟିମ୍ ମଧ୍ୟ ବର୍ତ୍ତମାନ ଦିଗପହଣ୍ଡିରେ ଅଛନ୍ତି ଏବଂ ଏହା ସହିତ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ। ଯିଏ ଡ୍ରାଇଭର ଏବଂ କଣ୍ଡକ୍ଟର ରହିଛନ୍ତି ଉଭୟଙ୍କୁ ଅଧିକ ପଚରାଉଚରା କରିବ ଏହି 4 ଜଣିଆ ଟିମ୍। ଏବଂ ଦ୍ରୁତ ଗତିରେ ଆସୁଥିଲା କି ନାହିଁ ଏବଂ ଏହା ସହିତ ସେମାନେ କୌଣସି ପ୍ରକାର ମଦ୍ୟପାନ କରିଥିଲେ କି ଏବଂ ଯେହେତୁ ରାତି ସମୟ ହଉଛି ତାଙ୍କର ଆଖି ପଡିବା ପରେ ଏଭଳି ଭାବେ ଦୁର୍ଘଟଣା ହୋଇଥିଲା କି ନାହିଁ, ଏଭଳି ବିଭିନ୍ନ ଦିଗ ରହିଛି ଏବଂ ଏହି ବିଭିନ୍ନ ଦିଗକୁ ନେଇ ଆଜି ଅଧିକ ତଦନ୍ତ କରିବ ଏହି ଟେକ୍ନିକାଲ ଟିମ୍ ଏବଂ ତଦନ୍ତ କରିବା ପରେ ଏହାର ଏକ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି ମଧ୍ୟ ଟେକ୍ନିକାଲ ଟିମ୍ର ଯିଏ ବରିଷ୍ଠ ଅଧିକାରୀ ରହିଛନ୍ତି ସେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବନିତା,
ଆଚ୍ଛା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁ 8 ଜଣଙ୍କର ଅବସ୍ଥା ଗୁରୁତର ଥିବା କଥା କୁହାଯାଉଥିଲା, ସେମାନଙ୍କର ଅବସ୍ଥା ସମ୍ପର୍କରେ କିଛି ଡାକ୍ତର ସୂଚନା ଦେଲେଣି?
ଦେଖନ୍ତୁ, ନିହାତି ଏବେ ଗତକାଲି ଯେଭଳି ଭାବେ ଦୁର୍ଘଟଣା ଯୋଉ 8 ଜଣ ଆହତ ହେଇଛନ୍ତି, ବର୍ତ୍ତମାନ ବ୍ରହ୍ମପୁର ଏମକେସି ମେଡିକାଲରେ ମଧ୍ୟ ସେମାନଙ୍କର ଚିକିତ୍ସା ଜାରି ରହିଛି। 8 ଜଣ ଯାକ ମଧ୍ୟ ବର୍ତ୍ତମାନ ସେଭଳି ଭାବେ ଏମକେସିର ବିଭିନ୍ନ ୱାର୍ଡରେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବେ ସ୍ଥିର ହବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେଉଛି ବ୍ରହ୍ମପୁର ଏମକେସି ମେଡିକାଲ କର୍ତ୍ତୃପକ୍ଷ। ଏବଂ ସେପଟେ ଶୀଘ୍ର ସେମାନେ କିଭଳି ଭାବେ ସୁସ୍ଥ ହେବେ, ସୁସ୍ଥ ହେଇ ଘରକୁ ନିଜ ନିଜ ଘରକୁ ଯିବେ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଜିଲ୍ଲା ପ୍ରଶାସନ।
ନିହାତି ତା ଉପରେ ନଜର ରଖାଯାଇଛି। କିନ୍ତୁ ଅନ୍ୟପକ୍ଷରେ ଯେଉଁ କଥାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ, କ'ଣ ପାଇଁ ଏ ଦୁର୍ଘଟଣା ଘଟିଲା, କାହାର ଭୁଲ ପ୍ରକୃତରେ, ଓଏସ୍ଆରଟିସି ବସ୍ ଡ୍ରାଇଭରର ଭୁଲ ନା ମିନି ବସ୍ର ଡ୍ରାଇଭରଙ୍କର ଭୁଲ, ଏସବୁ ନେଇକି ଛାନଭିନ ବର୍ତ୍ତମାନ ଟେକ୍ନିକାଲ ଟିମ୍ ଗ୍ରାଉଣ୍ଡରେ କରୁଛି। କୈଳାସ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ।
ସରିବ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଲୀଳା। ଆଜି ହେଉଛି ନବମୀ ଦର୍ଶନ।